ଏହା ଏକ ସୁନ୍ଦର ଏବଂ ହୃଦୟସ୍ପର୍ଶୀ କାହାଣୀ। ଏହି କାହାଣୀଟି ଶତ୍ରୁତା କିପରି ବନ୍ଧୁତାରେ ପରିଣତ ହୁଏ, ତାହା ଉପରେ ଆଧାରିତ। କାହାଣୀର ଶୀର୍ଷକ ଶେରୁ ଏବଂ ମିନି, ଏକ ଅନୋଖା ବନ୍ଧୁତ୍ୱ। ଗୋଟିଏ ସୁନ୍ଦର ଗାଁ ଥିଲା, ଯାହାର ନାମ ଥିଲା ଚନ୍ଦନପୁର। ସେହି ଗାଁର ଶେଷ ମୁଣ୍ଡରେ ରମେଶ ବାବୁଙ୍କର ଏକ ବଡ଼ ଘର ଥିଲା। ରମେଶ ବାବୁ ଜୀବଜନ୍ତୁଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କ ଘରେ ଦୁଇଟି ପୋଷା ଜୀବ ଥିଲେ, ଗୋଟିଏ କୁକୁର, ଯାହାର ନାମ ଥିଲା ଶେରୁ ଏବଂ ଗୋଟିଏ ବିଲେଇ, ଯାହାର ନାମ ଥିଲା ମିନି। ଶେରୁ ଦେଖିବାକୁ ବହୁତ ବଳିଷ୍ଠ ଥିଲା। ତାର ରଙ୍ଗ ଥିଲା ବାଦାମୀ ଏବଂ ଛାତି ଥିଲା ଚଉଡ଼ା। ସେ ଘରର ରକ୍ଷଣାବେକ୍ଷଣ କରୁଥିଲା। ଅନ୍ୟପକ୍ଷରେ ମିନି ଦେଖିବାକୁ ଧଳା ରଙ୍ଗର ଏବଂ ବହୁତ ସୁନ୍ଦର ଥିଲା। ତାର ଆଖି ଦୁଇଟି ନୀଳ ରଙ୍ଗର ଥିଲା। ହେଲେ ଦୁଃଖର ବିଷୟ ଏହା ଯେ ସେମାନେ ପରସ୍ପରକୁ ଜମାରୁ ଦେଖିପାରୁନଥିଲେ। ଯେତେବେଳେ ବି ଶେରୁ ମିନିକୁ ଦେଖୁଥିଲା, ସେ ଜୋରରେ ଭୁକିବା ଆରମ୍ଭ କରୁଥିଲା। ମିନି ମଧ୍ୟ କମ୍ ନଥିଲା। ସେ ଶେରୁକୁ ଦେଖିଲେ ନିଜର ନଖ ଦେଖାଇ ୟାଉଁ କରି ଡରାଉଥିଲା। ରମେଶ ବାବୁ ସବୁବେଳେ ଚିନ୍ତାରେ ରହୁଥିଲେ ଯେ କେବେ ଏହି ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ବନ୍ଦ ହେବ। ଦିନେ ରମେଶ ବାବୁ ମିନି ପାଇଁ କ୍ଷୀର ଆଣି ରଖିଥିଲେ। ଶେରୁ ଭାବିଲା, ମାଲିକ ମୋ ପାଇଁ ଆଣିଛନ୍ତି। ସେ ଯେମିତି କ୍ଷୀର ପିଇବାକୁ ଗଲା, ମିନି ଲୁଚି କରି ଆସି ଶେରୁର ଲାଞ୍ଜକୁ କାମୁଡ଼ି ଦେଲା। ଶେରୁ ଯନ୍ତ୍ରଣାରେ ଚିତ୍କାର କଲା ଏବଂ ପୂରା ଘର ମୁଣ୍ଡରେ ଉଠାଇଲା। ଏମିତି ଛୋଟମୋଟ ଝଗଡ଼ା ସେମାନଙ୍କର ନିତିଦିନିଆ ଘଟଣା ଥିଲା। ଦିନେ ରମେଶ ବାବୁ ଏବଂ ତାଙ୍କ ପରିବାର ଗୋଟିଏ ବାହାଘର ଭୋଜି ଖାଇବାକୁ ପାଖ ଗାଁକୁ ଗଲେ। ଘରେ କେବଳ ଶେରୁ ଏବଂ ମିନି ଥିଲେ। ସେଦିନ ଆକାଶରେ କଳା ମେଘ ଘୋଟି ଆସିଲା ଏବଂ ପ୍ରବଳ ବର୍ଷା ଆରମ୍ଭ ହେଲା। ବିଜୁଳି ଓ ଘଡ଼ଘଡ଼ି ଶବ୍ଦରେ ପୂରା ଗାଁ କମ୍ପୁଥିଲା। ଶେରୁ ବାରଣ୍ଡାରେ ବନ୍ଧା ହୋଇଥିଲା ଏବଂ ମିନି ଘର ଭିତରେ ଝରକା ପାଖରେ ବସି ବର୍ଷା ଦେଖୁଥିଲା। ହଠାତ୍ ଘରର ପଛପଟ ବାଡ଼ିରୁ କିଛି ଶବ୍ଦ ଶୁଭିଲା। ମିନିର କାନ ଠିଆ ହୋଇଗଲା। ବିଲେଇମାନଙ୍କର ଶୁଣିବା ଶକ୍ତି ବହୁତ ପ୍ରଖର। ସେ ଚୁପଚାପ ଯାଇ ଦେଖିଲା ଯେ ଜଙ୍ଗଲରୁ ଗୋଟିଏ ବିଷାକ୍ତ ସାପ ଏବଂ ଗୋଟିଏ ବଡ଼ ବିଲୁଆ ଅନ୍ୱେଷଣରେ ଘର ପରିସରକୁ ପଶି ଆସିଛନ୍ତି। ବିଲୁଆଟିର ନଜର ଘରର କୁକୁଡ଼ା ଘର ଉପରେ ପଡ଼ିଲା। କିନ୍ତୁ କୁକୁଡ଼ା ଘର ବନ୍ଦ ଥିବାରୁ ସେ ଘରର ଖୋଲା ଝରକା ଦେଇ ରୋଷେଇ ଘର ଆଡ଼କୁ ମୁହାଁଇଲା, ଯେଉଁଠାରେ ମିନି ଲୁଚି କରି ବସିଥିଲା। ମିନି ଡରିଗଲା, କିନ୍ତୁ ସେ ଜାଣିଥିଲା ଯେ ଯଦି ସେ କିଛି ନ କରେ, ତେବେ ବିଲୁଆ ତାକୁ ମାରିଦେବ। ବିଲୁଆଟି ମିନିକୁ ଦେଖି ତାର ଲାଳ ଗଡ଼ାଇବାକୁ ଲାଗିଲା। ମିନି ସାହସ ସଞ୍ଚୟ କରି ଗର୍ଜନ କଲା। ଶେରୁ ବାହାରେ ଥିଲା, କିନ୍ତୁ ବର୍ଷା ଶବ୍ଦ ଯୋଗୁଁ ସେ ପ୍ରଥମେ କିଛି ଶୁଣିପାରି ନଥିଲା। ହଠାତ୍ ମିନିର ଭୟଙ୍କର ଚିତ୍କାର ଶୁଣି ଶେରୁର ନିଦ ଭାଙ୍ଗିଗଲା। ସେ ବୁଝିଗଲା ଯେ ଘର ଭିତରେ କିଛି ବିପଦ ଅଛି, କିନ୍ତୁ ସେ ଶିଙ୍କୁଳିରେ ବନ୍ଧା ହୋଇଥିଲା। ମିନିର ଜୀବନ ବିପଦରେ ଥିବା ଜାଣି ଶେରୁ ନିଜର ସମସ୍ତ ବଳ ପ୍ରୟୋଗ କରି ଶିଙ୍କୁଳି ଛିଣ୍ଡାଇବାକୁ ଚେଷ୍ଟା କଲା। ଭିତରେ ବିଲୁଆ ମିନି ଉପରକୁ ଡେଇଁଲା। ମିନି ନିଜର ନଖରେ ବିଲୁଆର ନାକକୁ ଆମ୍ପୁଡ଼ି ଦେଲା, କିନ୍ତୁ ବିଲୁଆ ଆକାରରେ ବଡ଼ ଥିବାରୁ ମିନିକୁ ଗୋଟିଏ କଣକୁ ଠେଲିଦେଲା। ଠିକ୍ ସେହି ସମୟରେ ଏକ ପ୍ରଚଣ୍ଡ ଶବ୍ଦ ହେଲା। ଶେରୁ ନିଜର ଶିଙ୍କୁଳି ଛିଣ୍ଡାଇ ଝରକା ଦେଇ ଘର ଭିତରକୁ ଲମ୍ଫ ପ୍ରଦାନ କଲା। ଶେରୁର ଗର୍ଜନରେ ବିଲୁଆ ଥରିଗଲା। ଶେରୁ ଆସି ସିଧା ବିଲୁଆ ଉପରେ ପଡ଼ିଲା। ଗୋଟିଏ କୁକୁର ଏବଂ ବିଲୁଆ ମଧ୍ୟରେ ଭୟଙ୍କର ଲଢ଼େଇ ହେଲା। ମିନି ମଧ୍ୟ ସୁଯୋଗ ଦେଖି ବିଲୁଆର ପଛ ଗୋଡ଼କୁ କାମୁଡ଼ି ଧରିଲା। ଆଜି ପ୍ରଥମ ଥର ପାଇଁ କୁକୁର ଏବଂ ବିଲେଇ ପରସ୍ପର ବିରୁଦ୍ଧରେ ନୁହେଁ, ବରଂ ଏକାଠି ହୋଇ ଶତ୍ରୁ ସହ ଲଢ଼ୁଥିଲେ। ଶେରୁର ଶକ୍ତିଶାଳୀ ଆକ୍ରମଣ ଏବଂ ମିନିର ଚତୁରତା ଆଗରେ ବିଲୁଆ ହାର ମାନିଲା। ସେ ଜୀବନ ବିକଳରେ ଝରକା ଦେଇ ଦୌଡ଼ି ପଳାଇଲା। ବିଲୁଆ ପଳାଇବା ପରେ ଶେରୁ ଏବଂ ମିନି ଦୁହେଁ ହାଲିଆ ହୋଇ ତଳେ ବସି ପଡ଼ିଲେ। ଶେରୁର କାନରୁ ଟିକେ ରକ୍ତ ବାହାରୁଥିଲା ଏବଂ ମିନିର ଗୋଡ଼ରେ ଆଘାତ ଲାଗିଥିଲା। ଶେରୁ ମିନି ପାଖକୁ ଗଲା। ମିନି ଭାବିଲା, ଶେରୁ ବୋଧହୁଏ ପୁଣି ଝଗଡ଼ା କରିବ। କିନ୍ତୁ ନା, ଶେରୁ ଧୀରେ ଧୀରେ ମିନିର ଆଘାତ ସ୍ଥାନକୁ ନିଜ ଜିଭରେ ଚାଟି ସଫା କରିଦେଲା। ମିନିର ଆଖିରେ ଲୁହ ଆସିଗଲା। ସେ ବୁଝିପାରିଲା ଯେ ଯାହାକୁ ସେ ଶତ୍ରୁ ଭାବୁଥିଲା, ସେ ଆଜି ତାର ଜୀବନ ବଞ୍ଚାଇଛି। ମିନି ମଧ୍ୟ ଶେରୁର ଦେହରେ ମୁଣ୍ଡ ଘଷି ନିଜର କୃତଜ୍ଞତା ଜଣାଇଲା। ପରଦିନ ସକାଳେ ଯେତେବେଳେ ରମେଶ ବାବୁ ଘରକୁ ଫେରିଲେ, ସେ ଏକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିଲେ। ବାରଣ୍ଡାରେ ଶେରୁ ଶୋଇଛି ଏବଂ ମିନି ତାର ପେଟ ଉପରେ ଶୋଇଛି। ଘର ଭିତରେ ରକ୍ତ ଏବଂ ଲଢ଼େଇର ଚିହ୍ନ ଦେଖି ରମେଶ ବାବୁ ବୁଝିଗଲେ ଯେ ରାତିରେ କିଛି ଅଘଟଣ ଘଟିଥିଲା ଏବଂ ଦୁହେଁ ମିଶି ଘରର ରକ୍ଷା କରିଛନ୍ତି। ସେହି ଦିନଠାରୁ ଶେରୁ ଏବଂ ମିନିର ଶତ୍ରୁତା ଶେଷ ହେଲା। ଏବେ ସେମାନେ ଏକାଠି ଖାଆନ୍ତି, ଏକାଠି ଖେଳନ୍ତି ଏବଂ ଏକାଠି ଶୁଅନ୍ତି। ଗାଁ ଲୋକେ ମଧ୍ୟ ସେମାନଙ୍କ ବନ୍ଧୁତା ଦେଖି ଆଶ୍ଚର୍ଯ୍ୟ ହୁଅନ୍ତି। ଶିକ୍ଷା: ବିପଦ ସମୟରେ ହିଁ ପ୍ରକୃତ ବନ୍ଧୁ ଏବଂ ସମ୍ପର୍କର ପରିଚୟ ମିଳେ। ମିଳିମିଶି ରହିଲେ ଆମେ ଯେକୌଣସି ବଡ଼ ବିପଦର ସାମ୍ନା କରିପାରିବା।